ଏଭଳି କଟକ ସହରର ବ୍ୟକ୍ତିତ୍ୱ। ମୁଁ ପ୍ରାରମ୍ଭରେ ସମ୍ବଲପୁରର ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀ ଜୟନାରାୟଣ ମିଶ୍ରଙ୍କୁ ଅନୁରୋଧ କରିବି, ସେ ସମୀର ଦେଙ୍କ ସମ୍ପର୍କରେ ଦୁଇ ଶବ୍ଦ।
ସଭାପତି ମହୋଦୟ, ଆମର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ, ପୂର୍ବତନ ସଭାପତି ସମୀର ମହାନ୍ତି ଆଉ ଓଡ଼ିଶା ସରକାରଙ୍କର ରାଜସ୍ୱ ଏବଂ ବିପର୍ଯ୍ୟସ୍ତ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ପରିବାରର ବନ୍ଧୁ, ସମୀର ଦେ ବିଷୟରେ ମୋତେ କହିବା ଲାଗି କହିଲେ ମୋତେ ବହୁତ କଷ୍ଟକର ବ୍ୟାପାର। ବହୁତ ଲୋକ ଜାଣିନାହିଁ, ଆମେ ଗୋଟେ ଅଘୋଷିତ ସମ୍ପର୍କରେ ଥିଲୁ। ସେ ମୋର ପତ୍ନୀକୁ ଭଉଣୀ ବନେଇଥିଲେ ଆଉ ବିଧାନସଭାରେ ହଉ, ସବୁ ଜାଗାରେ ହଉ, ସମସ୍ତେ ଜାଣିଥିଲେ ଯେ ଆମେ ଶଳା ଭେଣେଇ ବୋଲି। ଯେଉଁମାନେ ମୋର ପତ୍ନୀ ସାଧାରଣତଃ ଘରୁ ବାହାରନ୍ତି ନାହିଁ, ଯେଉଁମାନେ ଜାଣିନାହାନ୍ତି ସମସ୍ତେ ବିଶ୍ୱାସ କରୁଥିଲେ ଯେ ସମୀର ଦେ ମୋର ଶଳା ବୋଲି। ଏବଂ ମୋର ଜୀବନରେ ବି ମୋର ପାରିବାରିକ ଶଳା ଯେଉଁମାନେ ଅଛନ୍ତି, ସେମାନେ ମୋର ଯେତେ କାମରେ ଆସନ୍ତି ନେଇକି ଆମର ପାରିବାରିକ କାମରେ ସେମାନଙ୍କର ଯେତେ ଭୂମିକା ନଥାଏ, ସମୀର ଦେର ସେତେ ଭୂମିକା ଥାଏ। ଆଉ ଆମେ ଦୁଇ ଜଣ ଯାକ ବହୁତ ବଦମାସି କରିଛୁ। ବଦମାସିର ଗୋଟେ କଥା କହୁଛି, ଥରେ ତାଲଚେରରେ ମିଟିଂ ଥାଏ ଆଉ ଭାରତୀୟ ଜନତା ପାର୍ଟିରେ ସାଧାରଣତଃ ମାଂସ ହୁଏନି। ସେଥର କେମିତି ଦେଶୀ ଚିକେନ ହେଇଥିଲା, ପ୍ରାୟ 5-7 କେଜିର ଦେଶୀ ଚିକେନ ହେଇଥିଲା ଆଉ ବାକିଟା ସବୁ ବ୍ରଏଲର ଚିକେନ ହେଇଥିଲା। ତ ଆମେ ଦୁଇ ଜଣ ଗଲୁ ଟିକେ ଚାଖିବା ପାଇଁ କେମିତି ଚିକେନ ହେଇଛି, ଆଉ ସେ ଚିକେନକୁ ଚାଖିବାର ଆରମ୍ଭ କଲୁ। ଦେଖୁ ଦେଖୁ 5 କେଜି ସରିଗଲା ଆମ ଦୁଇ ଜଣ ଭିତରେ। ବାକିମାନେ ଆସିଲେ ଦେଶୀ ଚିକେନ ଖୋଜି, ତ ଆଉ ଦେଶୀ ଚିକେନ କେହି ପାଇଲେନି। ଏମିତି ଅନେକ କଥା ଅଛି ଯେଉଁଟାକି ଆମର ଦୁଇ ଜଣଙ୍କର କଥା। ଆଉ ପାର୍ଟି ପାଇଁ 100% କମିଟେଡ୍। ହଁ, ଠିକ ଅଛି, ଟିକେ ଇମୋସନାଲ ହେଇଯାଉଛି ତ ମଝିରେ ମଝିରେ। ଦୁଇ ଜଣ ଯାକ ଏବିଭିପିରେ ଥିଲୁ। ସେ ଏବିଭିପିରୁ ତଡ଼ା ଖାଇଥିଲେ କି କିଏ ଜାଣେ, ମୁଁ ଏବିଭିପିରୁ ତଡ଼ା ଖାଇଥିଲା ଲୋକ। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା ଖାଇଛି, କଲେଜରୁ 4-5 ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ା ଖିଆ ଲୋକଟେ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି, ଜାଣିଛନ୍ ଆପଣମାନେ। ତ ଏଇଟା ମୋର ଜୀବନର ଗୋଟେ ଅଙ୍ଗ, ଆଉ ସେଟା ସମୀର ଦେର ବି ଅଙ୍ଗ। ସମୀର ଦେ ବି, ସମୀର ଦେକୁ ଯେଉଁ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେଇନାହିଁ। କଟକରେ ତାର ବିରୁଦ୍ଧରେ ଲୋକ ଲଗାଗଲା ବାରମ୍ବାର, ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ପ୍ରତ୍ୟେକରେ ଲୋକ ଲଗା ହେବ, ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ। ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଚାଲେ, ସମୀର ଦେ ବିରୁଦ୍ଧରେ ଚାଲେ। ତ ସମୀର ଦେକୁ ଯେଉଁ ରୋଗ ହେଲା, ମୋତେ ବି ସେଇ ରୋଗ ହେଲା। ମୁଁ ବଞ୍ଚିଗଲି, ସମୀର ଦେ ମରିଗଲା, ଆମକୁ ଶଳା ଛାଡ଼ିକି ଦେଇକି ପଳେଇଗଲା। ଏଇଟା ହେଲା ସବୁଠାରୁ ବଡ଼ ଦୁଃଖ। ଆଉ ବିଶେଷ କିଛି ମୁଁ କହିବି ନାହିଁ, ମୋତେ କହିବା ଭଲ ଲାଗୁନି। ଯେଉଁଦିନ ପ୍ରଥମ ଥର ପାଇଁ ଖବର ପାଇଥିଲି, ମୁଁ ସ୍ତବ୍ଧ ହେଇଯାଇଥିଲି। କିଡନୀ ବେମାରୀର ଗୋଟିଏ ବର୍ଷ ପରେ ସାଧାରଣତଃ ଖରାପ ଆଉ ହେବା କଥା ନୁହେଁ, କେମିତି ଖରାପ ହେଲା ଆଦିତ୍ୟ ମାଢ଼ି ଖରାପ ହେଲା, ସମୀର ଦେ ଖରାପ ହେଲା। ଆମେ ତିନି ଜଣ ଯାକ ବିଜେପିରେ ସେମ୍ ରୋଗରେ ଥିଲୁ, 2 ଜଣ ଖରାପ ହେଇଗଲେ। ହଉ, ଆଗକୁ କ'ଣ ହେଉଛି। ତ ଆଜି ମୁଁ ତାଙ୍କର ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି
ନବୁ ମୁଁ ରେକର୍ଡ଼ ବନ୍ଦ କରିଦେବି, ତୁ ଲେ ହେଲା।
ଏବଂ ତାକୁ ଅପେକ୍ଷା କରିବାର ଲାଗି କହୁଛି। ଆମେ ବି ବହୁତ ଜଲ୍ଦି ତାର ପାଖକୁ ପହଞ୍ଚିବୁ। ଧନ୍ୟବାଦ।
ଧନ୍ୟବାଦ। ମାନ୍ୟବର ଶ୍ରୀ ଜୟନାରାୟଣ ମିଶ୍ର ଇମୋସନାଲ ହେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ କମ୍ ସମୟରେ ପହଞ୍ଚିବେ, ବାହାରି ସାରିଲେଣି ତାଙ୍କ କ୍ୱାର୍ଟରରୁ। ଆମର ଭିତରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଯାହାଙ୍କର 7ଟା ରିଭ୍ୟୁ ମିଟିଂ ଅଛି। ତାଙ୍କୁ ମୁଁ ଅନୁରୋଧ କରୁଛି 2 ମିନିଟ୍ ଶ୍ରଦ୍ଧାଞ୍ଜଳି ସଭାରେ ଟିକେ କହିବେ।